ଭାର୍ଗବୀ ରତ୍ନଚିରା ଜଳ ନିଷ୍କାସନ ହେବ ପୁନରୁଦ୍ଧାର, ଉପକୃତ ହେବେ 6ଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଲୋକେ। ଦୀର୍ଘଦିନ ହେବ ସତ୍ୟବାଦୀରେ ଲାଗି ରହିଥିବା ଚାଷ ଜମିର ଜଳ ନିଷ୍କାସନ ସମସ୍ୟା, ଯାହାକୁ ନେଇ ବର୍ଷାଦିନେ ସାରଙ୍ଗଯୋଡ଼ି, ବଳପୁର, କାଦୁଆ, ପେଣ୍ଠପଡ଼ା, ବିରାମଚନ୍ଦ୍ରପୁର, ଦୁଗଲ, ଜୟପୁର, ମୂଳଅଳସାଠାରୁ ଆରମ୍ଭ କରି ଭାର୍ଗବୀ ନଦୀର ତଳିଆ ଅଞ୍ଚଳର ଚାଷୀମାନେ ନାହିଁ ନଥିବା ହଇରାଣ ହେଉଥିଲେ। ନଦୀରେ ବନ୍ୟା ଜଳ ନିଷ୍କାସିତ ହୋଇନପାରି ଚାଷ ଜମିରେ ପାଣି ଜମି ରହୁଥିଲା। କେନାଲ ଗୁଡ଼ିକରେ ପାଣି ନିଷ୍କାସନ ହୋଇପାରୁନଥିଲା। ସ୍ଥାନୀୟ ନୂଆଗାଁଠାରେ ଥିବା ପାର୍ଶ୍ୱ କେନାଲର ପୁନରୁଦ୍ଧାର ହୋଇନପାରି ଜଳ ନିଷ୍କାସନର ବଡ଼ ସମସ୍ୟା ରହିଥିଲା, ଯାହାକୁ ନେଇ ଅଞ୍ଚଳର ଚାଷୀମାନେ ଦୀର୍ଘ ଦିନ ହେବ ଅଭିଯୋଗ କରିଆସୁଥିଲେ। ଏବେ କିଛିଦିନ ତଳେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଭୁବନେଶ୍ୱର ଜଳସମ୍ପଦ ବିଭାଗର ଅଧିକାରୀମାନେ ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଆଜି ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ଭାର୍ଗବୀ ରତ୍ନଚିରା ଜଳ ନିଷ୍କାସନ ପ୍ରଣାଳୀର ନୂଆଗାଁ ଦକ୍ଷିଣ ପାର୍ଶ୍ୱ ଖଲାସି ନାଳର ପୁନରୁଦ୍ଧାର ଏବଂ ପାଳପୋଛିଠାରେ ପୋଲ ନିର୍ମାଣ କାର୍ଯ୍ୟ ପାଇଁ 3,65,81,500 ଟଙ୍କାର ଆର୍ଥିକ ରାଶି ମଞ୍ଜୁର କରିବା ସହିତ ଜଳସମ୍ପଦ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଓ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଳପୋଛି ନିକଟରେ ଏକ ସଭାର ଆୟୋଜନ କରାଯାଇ ଆସନ୍ତା 10 ମାସ ମଧ୍ୟରେ ଏ କାର୍ଯ୍ୟ ସମ୍ପାଦନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ ଏବଂ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ। ଅଞ୍ଚଳର ବିକାଶ ଓ ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ। ତତ୍ସହିତ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସତ୍ୟବାଦୀରେ ଅଞ୍ଚଳବାସୀଙ୍କ ପାଇଁ ଏଭଳି କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ମନ୍ତ୍ରୀ। ଏହି ସଭାରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପଣ୍ଡା, ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବଚରଣ ଦାସ, ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ମହିଳା ସଭାପତି ଯମୁନା ବେହେରା, ସୁରେଶ କୁମାର ସାହୁଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
6ଟି ପଞ୍ଚାୟତ ପ୍ରାୟ 1500 ଏକରରୁ ଜମି ଯେତେବେଳେ ଜଳ ନିଷ୍କାସନ ହେଇପାରୁନଥିଲା ଏବଂ ସ୍ପେସିଫିକ୍ ସତ୍ୟବାଦୀ, ନିମାପଡ଼ା ଏବଂ ପୁରୀ ସଦର, ଆଜି ସେ କଥା ଆଜି ଚାଷୀମାନଙ୍କ ମନ ଭିତରେ ଆଜି ଉତ୍କଣ୍ଠା ଆସିଛି ଏବଂ ସମସ୍ତଙ୍କ ମନ ଭିତରେ ବି ଦେଖିପାରୁଥିବେ ଆଜି ବଡ଼ ଖୁସି ଦିନ ତାଙ୍କ ପାଇଁ। କାରଣ ଏଠି ପ୍ରତିବର୍ଷ ଯେହେତୁ ଏଠି ବନ୍ୟା ନହେଲେ ମଧ୍ୟ ଏଠି ଭାର୍ଗବୀ ଏବଂ ରତ୍ନଚିରାର ବ୍ୟାକ୍ ୱାଟର, ଏ ବ୍ୟାକ୍ ୱାଟରରେ ସମସ୍ତ ଜମି ଜଳମଗ୍ନ ହୋଇ ରୁହେ ଏବଂ 70 ଭାଗ ଲୋକ ଏଠି ଚାଷରୁ ବଞ୍ଚିତ ହୋଇ ସେମାନେ ଦାଦନ ଯାଆନ୍ତି। ଆଜି ସେ ସମସ୍ୟା ସମାଧାନ ହେଇଛି। ଆମେ 12 ମାସ ଟାଇମ୍ ରଖିଛୁ ଏବଂ ଏ 12 ମାସ ଭିତରେ ଏ ସଫେଇର କାର୍ଯ୍ୟକ୍ରମ ଶେଷ କରାଯିବ। ପରିସ୍ଥିତିରେ ଏଠି ବନ୍ୟାର ସମ୍ଭାବନା ନାହିଁ, ଏଣିକି କେବଳ ଏଠି ଚାଷୀ କେବଳ ହସିବ।
ଆଜି ଭାର୍ଗବୀ ଏବଂ ରତ୍ନଚିରା ନଦୀର ଯେଉଁ ଜଳ ନିଷ୍କାସନ, ଦକ୍ଷିଣ ପାର୍ଶ୍ୱ ଜଳ ନିଷ୍କାସନ ପ୍ରଣାଳୀ, ତାର ଦକ୍ଷିଣ ପାର୍ଶ୍ୱ କେନାଲର ଖଲାସି ଯେଉଁ ଲିଙ୍କ ଡ୍ରେନ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବଂ ଇଏ ଆପଣଙ୍କର ତଳପୋଛିଠାରେ ଗୋଟେ ବ୍ରିଜ ନିର୍ମାଣ ପାଇଁ ତାର ଶିଳାନ୍ୟାସ ଉତ୍ସବ ପ୍ରାୟ 3 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅରୁଣ ମୁଣ୍ଡ ପଛକୁ ଟିକେ।
ଏ ଅଞ୍ଚଳ ଚାଷୀମାନଙ୍କ ସୁବିଧା ପାଇଁ ଏବଂ ସାଧାରଣ ଲୋକଙ୍କର ଗମନାଗମନର ସୁବିଧା ପାଇଁ। ତାଙ୍କର ଯେଉଁ ଅସୁବିଧା ହେଉଛି, ଜଳ ନିଷ୍କାସନ ହେଇପାରୁନାହିଁ, ବୁଡ଼ି ହେଇକିରି ଯେତେବେଳେ ଚାଷ ନଷ୍ଟ ହେଉଛି, ସେଥିରୁ ଚାଷୀମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ମାନ୍ୟବର ବିଧାୟକ ଏଥିପାଇଁ ଅନେକ ଇଏ କରିଛନ୍ତି ମଧ୍ୟ ସେ ତାଙ୍କ ସ୍ତରରେ।
ରତ୍ନଚିରା ଜଳ ନିଷ୍କାସନ ପ୍ରଣାଳୀର ସମସ୍ୟା ଥିଲା, ଯେଉଁଥିରେ କି ଆବଶ୍ୟକୀୟ ଜଳ ତଳମୁଣ୍ଡକୁ ନିଷ୍କାସନ ହୋଇପାରୁନଥିଲା। ତେଣୁ ଏହି ପ୍ରଣାଳୀର ଯେଉଁ ମୁଖ୍ୟ ନାଳ ଆମର ନୂଆଗାଁ ନାଳ, ତେଣୁ ନୂଆଗାଁ ନାଳ ଜରିଆରେ ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ତାର ଯେଉଁ 14 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ନାଳ ଏବଂ ତାର ଯେଉଁ ଶାଖା ନାଳ ଗୁଡ଼ିକ ପ୍ରାୟ 33 କିଲୋମିଟର ହେବ, ସବୁଯାକ ମିଶାଇ ତାକୁ ଆମର ପୁନରୁଦ୍ଧାର କରିବାକୁ ଯାଉଛୁ। ଯେଉଁ ଆମର ବର୍ତ୍ତମାନ ଏ ଯେଉଁ କାର୍ଯ୍ୟାଦେଶ ଆମେ ଦେଇଛୁ, ସେଥିରେ ଏହା କରିବା ଦ୍ୱାରା ଆମର ଜଳ ଠିକ୍ ଭାବରେ ତଳମୁଣ୍ଡକୁ ନିଷ୍କାସନ ହୋଇପାରିବ।
ସବୁ କ୍ୟାମେରାକୁ ଯାଆନ୍ତୁ।
ତା ଛଡ଼ା ଏଇ ଯେଉଁ ଆମର କାର୍ଯ୍ୟାଦେଶ ଦେଇଛୁ, ସେ ଭିତରେ ଲୋକମାନେ ଯେମିତି ମଝିରେ ମଝିରେ ଏପଟେ ସେପଟେ ଯିବା ପାଇଁ ତାଙ୍କର କିଛିଟା ଆମେ ଛୋଟିଆ ଛୋଟିଆ ବ୍ରିଜ୍ ଦେଇଛୁ, ଯେମିତିକା ଲୋକମାନେ ଅସୁବିଧାରେ ପଡ଼ିବେନି ଆଉ ନାଳର ଗୋଟିଏ ପଟରୁ ଆର ପଟକୁ ଯିବା ପାଇଁ ସମର୍ଥ ହେବେ। ବର୍ତ୍ତମାନ ଏଇ ଯେଉଁ ନାଳର ପୁନରୁଦ୍ଧାର ହେଉଛି, ସେଥିରେ ପ୍ରାୟ 6ଟା ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।